ସକାରାତ୍ମକ ଏବଂ ନକାରାତ୍ମକ ଦିଗର ବିଭିନ୍ନ ପ୍ରତିକ୍ରିୟା ଉପରେ ଏକ ବୌଦ୍ଧିକ ଆଲୋଚନା ରଖିଲେ, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ପିଲାମାନେ, ଆମେ ଖାଲି ଦେଖିଲେ ଶୁଣିଲେ ନୁହେଁ, କିଛି ଗ୍ରହଣ କରିବା ଉଚିତ। ଶ୍ରେଣୀ ଗୃହରେ ତୁମେ ପାଠ ପଢ଼ିଲା ବେଳେ ଯେମିତି ଅନେଇଥିବ, କିନ୍ତୁ ସାର୍ଙ୍କ ମୁହଁ ଦେଖାଯାଉଥିବ, ସାର୍ ଖଡ଼ିରେ ଲେଖୁଥିବେ, କିନ୍ତୁ ତୁମର କିଛି ଭୂମିକା ନଥିବ। ତେଣୁ ମାନସିକତା, ତୁମ ହୃଦୟର ଯେଉଁ ଉଦ୍ବେଳନ, କିଛି ଜାଣିବାକୁ, କିଛି ଶୁଣିବାକୁ, କିଛି ଗାଇବାକୁ, କିଛି କହିବାକୁ ଯେଉଁ ଥିବ, ସେଇଟା ଯଦି ନ ରହିବ ତାହେଲେ କିଛି ହେଇପାରିବନି। ତେଣୁ ସ୍ଥିରତା ସହକାରେ ଅଳ୍ପ ସମୟ ବସ। ଏବେ ଆମେ ସମ୍ବର୍ଦ୍ଧନା କାର୍ଯ୍ୟ ଆରମ୍ଭ କରିବା। ମୁଁ ଅଜୟ କୁମାର ଜେନାଙ୍କୁ ଅନୁରୋଧ ଜଣାଇବି, ସେ ମାନପତ୍ର ପାଠ କରିବେ ଏବଂ କାର୍ଯ୍ୟକ୍ରମକୁ ସଂଯୋଜନା କରିବା ପାଇଁ ଶ୍ରଦ୍ଧେୟ ଜ୍ୟୋତିକୁ ମୁଁ ଅନୁରୋଧ ଜଣାଉଛି। ଆମେ ଯାହାଙ୍କୁ ଯେଉଁ
ସାହିତ୍ୟ ସଂସ୍କୃତି ପ୍ରତି ଅନୁରାଗ ଥିବା ଜଣେ ଶ୍ରଦ୍ଧାଶୀଳ ମଣିଷ ଭାବେ ଆପଣ ସେତିକି ଆଦରଣୀୟ। କର୍ତ୍ତବ୍ୟନିଷ୍ଠ ପଦାଧିକାରୀ ଭାବେ ଦାୟିତ୍ୱ ସମ୍ପାଦନ ସହ ଏ ମାଟିର ସାଂସ୍କୃତିକ ବିଭବ ବିକାଶ ପାଇଁ ଆପଣ ସଦା ଚେଷ୍ଟିତ। ସମ୍ବେଦନଶୀଳ ହୃଦୟବତାର ପରିଚୟ ଆପଣଙ୍କ ଜୀବନଚର୍ଯ୍ୟାର ଅଂଶ ବିଶେଷ। ଆପଣଙ୍କୁ ପାଇ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଅହଙ୍କାର ଶୂନ୍ୟ
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବେ ଏବଂ ତାଙ୍କ ଉଦ୍ଦେଶ୍ୟରେ ସଜନ ନିର୍ମଳ ମାନପତ୍ର ପାଠ କରିବେ। ତ ଜ୍ୟୋତି କରିବେ, ହଁ, ଜ୍ୟୋତି।
ଇନ୍ଦୁମତୀ ମିଡ଼ିଆ ଗଜେନ୍ଦ୍ରପୁର ଯାଜପୁର ବାର୍ଷିକ ଉତ୍ସବ ପ୍ରଶସ୍ତି ପତ୍ର ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ, ତହସିଲଦାର, ଦର୍ପଣ, ଯାଜପୁର। ମାନନୀୟ ଜଣେ କର୍ତ୍ତବ୍ୟପରାୟଣ ପଦାଧିକାରୀ ଭାବେ ନିଷ୍ଠାର ସହ ନିଜର ଦାୟିତ୍ୱ ନିଭାଇ ସ୍ୱଳ୍ପ ଦିନର ରହଣି ମଧ୍ୟରେ ଆପଣ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସାମାଜିକ ନ୍ୟାୟ ପ୍ରଦାନ, ପ୍ରାକୃତିକ ସମ୍ପଦର ସୁରକ୍ଷା ଓ ପରିବେଶ ସଂରକ୍ଷଣ ପାଇଁ ଆପଣଙ୍କର ଭୂମିକା ପ୍ରଶଂସନୀୟ। କଳା, ସାହିତ୍ୟ, ସଂସ୍କୃତି ପ୍ରତି ରୁଚି ରଖିଥିବା ଆପଣ ଜଣେ ଦରଦୀ ମଣିଷ। ଚଳଚଞ୍ଚଳ ଦିନଚର୍ଯ୍ୟା ସହ ନିଷ୍ଠାର ସହ ବିବେକାନୁମୋଦିତ କାର୍ଯ୍ୟ ସମ୍ପାଦନ କରି ଆପଣ ସଭିଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ସରଳ, ସ୍ନେହଶୀଳ ଓ ସମ୍ବେଦନଶୀଳ ଜଣେ ଅନୁପମ ବ୍ୟକ୍ତି ଆପଣ। ହେ ମହାନ ଜନସେବକ, ଆପଣ ଆମ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ଅବସରରେ ଆପଣଙ୍କର ମହନୀୟ ବ୍ୟକ୍ତିତ୍ୱର ଉଚ୍ଚ ପ୍ରଶଂସା ପୂର୍ବକ ଆପଣଙ୍କୁ ସମ୍ମାନିତ କରି ଆମେ ଗୌରବ ଅର୍ଜନ କରିବା ସହ ଆପଣଙ୍କ ଦୀର୍ଘ ନିରାମୟ ଯଶସ୍ୱୀ ଜୀବନ ପାଇଁ ପରମ ପିତା ପ୍ରଭୁଙ୍କ ନିକଟରେ ନିବେଦନ କରୁଅଛୁ। ଜୟ ଜଗନ୍ନାଥ।
ବ୍ୟକ୍ତିକୁ ସମ୍ମାନିତ କରିବା, ଯିଏକି ଯାଜପୁର ମାଟିର ଗୌରବ ବଢ଼ାଇବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଛନ୍ତି। କେବଳ ସଙ୍ଗୀତ ଜଗତରେ ନୁହେଁ, ଏକ ସାମାଜିକ ପ୍ରତିବଦ୍ଧତା ଯାହାଙ୍କଠାରେ ରହିଛି, ସେ ଅନ୍ୟ କେହି ନୁହନ୍ତି, ଆମ ପରମ ପ୍ରିୟ ଶ୍ରଦ୍ଧେୟ ଦିନେଶ ମଲ୍ଲିକ, ଯେ ଓଡ଼ିଶାର ଜଣେ ଅନନ୍ୟ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ତଥା ଭଲ ମଣିଷ ଭାବରେ ସମସ୍ତଙ୍କର ଶ୍ରଦ୍ଧାସ୍ପଦ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ଅକ୍ଷୟବାବୁଙ୍କୁ ମୁଁ ଅନୁରୋଧ କରିବି, ମୁଖ୍ୟ ଅତିଥିଙ୍କ ସହିତ ସେ ମଞ୍ଚରେ ଅପେକ୍ଷା ରହିବେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମାନପତ୍ର ପଢ଼ିବେ। ହଁ? ପାୟଲ ପ୍ରିୟଦର୍ଶିନୀ ପଢ଼।
ଇନ୍ଦୁମତୀ ମିଡ଼ିଆ ଗଜେନ୍ଦ୍ରପୁର ଯାଜପୁର ବାର୍ଷିକ ଉତ୍ସବ, ତାରିଖ 29/5/2022। ପ୍ରଶସ୍ତି ପତ୍ର। ସମ୍ମାନୀୟ ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ, ବିଶିଷ୍ଟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ବଙ୍ଗରା, ବଞ୍ଜାରପୁର, ଯାଜପୁର ମହାଶୟ। ସଙ୍ଗୀତ କଳା ପ୍ରତି ଉତ୍ସର୍ଗୀକୃତ ଆପଣ ଏକ ଅନନ୍ୟ ସଙ୍ଗୀତ ଗୁରୁ, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ। ସଙ୍ଗୀତକୁ ଆଧାର କରି ବିରାଟ ଭୂଖଣ୍ଡର ମର୍ଯ୍ୟାଦା ବୃଦ୍ଧି କରିବାକୁ ଆପଣ ସଦା ତତ୍ପର। ଆପଣଙ୍କ ଦିଗ୍ଦର୍ଶନ ଓ ଶିକ୍ଷାର ଶତାଧିକ ଛାତ୍ରଛାତ୍ରୀ ସଙ୍ଗୀତ କ୍ଷେତ୍ରରେ ସ୍ୱୀକାର୍ଯ୍ୟ ପାରଦର୍ଶିତା ପ୍ରଦର୍ଶନ କରିପାରିଛନ୍ତି।
ସ୍ୱାତି ସ୍ୱାଗତିକା, ସ୍ୱାତି ସ୍ୱାଗତିକା ମାନପତ୍ର ପଢ଼ିବେ।
ଇନ୍ଦୁମତୀ ମିଡ଼ିଆ ଗଜେନ୍ଦ୍ରପୁର ଯାଜପୁର ବାର୍ଷିକ ଉତ୍ସବ, ତାରିଖ 29/5/2022। ପ୍ରଶସ୍ତି ପତ୍ର। ମାନନୀୟ ଶ୍ରୀ ସାଇ ଶ୍ରୀ ପୃଷ୍ଟି, କଣ୍ଠଶିଳ୍ପୀ, ମଧୁପୁର, ଯାଜପୁର। ଶ୍ରଦ୍ଧା ଭାଜନୀ ଏସୁ ସ୍ନାତକ ଶିକ୍ଷା ସମାପ୍ତି ପରେ ଈଶ୍ୱର ଦତ୍ତ ପ୍ରତିଭାର ବିକାଶ ପାଇଁ ସଙ୍ଗୀତକୁ ଜୀବନର ସର୍ବସ୍ୱ କରି ଉତ୍କଳ ସଙ୍ଗୀତ ବିଦ୍ୟା ମହାବିଦ୍ୟାଳୟ ସଙ୍ଗୀତ ଡିପ୍ଲୋମା ହାସଲ କରିବା ପରେ ଆପଣ ବହୁଲବ୍ଧ ପ୍ରତିଷ୍ଠିତ କଳାକାରଙ୍କ ସହ ନିଜର ପରାକାଷ୍ଠା ପ୍ରଦର୍ଶନ କରିପାରିଛନ୍ତି। ଅନେକ ଆଲବମରେ ସଙ୍ଗୀତ ଗାନ ସହ ନମିତା ଅଗ୍ରୱାଲଙ୍କ ଅନୁଷ୍ଠାନ ସହ ସମ୍ପୃକ୍ତ ହୋଇ ନିଜର ସୁଲଳିତ କଣ୍ଠର ଯାଦୁକରୀ ଝଳଙ୍କାରରେ ଶ୍ରୋତାଙ୍କୁ ବିମୁଗ୍ଧ କରିପାରିଛନ୍ତି।